ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମୋ ନମଃ। ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥାମୃତର ସମସ୍ତ ପ୍ରିୟ ବିଦ୍ୱାନ ଦର୍ଶକମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛନ୍ତି ଦାନ ଏବଂ ଆମ ଜୀବନ। ଦାନ କରିବା ଦ୍ୱାରା ଆମ ଜୀବନ କିଭଳି ଭାବେ ପ୍ରଭାବିତ ହୁଏ, ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଆଜ୍ଞା, ଆପଣମାନେ ସମସ୍ତେ ଗୋଟିଏ କଥା ମନେ ରଖିବେ, ଆମେ ସମସ୍ତେ ଗୋଟିଏ ଲେଖା ଜୀବନ ପାଇଛେ ନା ନାହିଁ? ହଁ, ପାଇଛେ। କିନ୍ତୁ ଆମ ଜୀବନରେ ଆମେ ଯେତେ ସବୁ ଧନ ସମ୍ପତ୍ତିର ଅଧିକାରୀ ହୋଇଛେ, କାହା ପାଖରେ ବହୁତ ଅଛି, କାହା ପାଖରେ କମ୍ ଅଛି, ଯାହା ପାଖରେ ଯେତେ ଥାଉ ନା କାହିଁକି, ଯେତେ ଧନ ସବୁ ଆମମାନଙ୍କ ପାଖରେ ଅଛେ, ଆପଣ ଜାଣିଛନ୍ତି ସେ ଧନ ଶୁଦ୍ଧ ନା ଅଶୁଦ୍ଧ? ଆପଣ ମନେ ମନେ ଭାବିବେ, ମୋ ପାଖେ 5 ଲକ୍ଷ ଟଙ୍କା ଅଛି, ସେ ଶୁଦ୍ଧ କି ଅଶୁଦ୍ଧ ମୁଁ କେମିତି ଜାଣିବି? ମୁଁ ବ୍ୟାଙ୍କ ଟ୍ରେଜେରୀରେ 10 ଭରି ସୁନା ରଖିଛି, ମୋ ଘର ଆଲମିରା ଭିତରେ ବଡ଼ ବଡ଼ ହାର ରଖିଛି, ରାଣୀ ହାର ରଖିଛି, କେତେ କ'ଣ ସୁନା ଫୁନା ରଖିଛି, ସେ ଶୁଦ୍ଧ କି ଅଶୁଦ୍ଧ ସେଥିରେ ତ ଆମର ଜାଣିବାର କିଛି ଉପାୟ ନାହିଁ। ଦେଖନ୍ତୁ, ଯଦି ତାହା ଅଶୁଦ୍ଧ ହେଇଥିବ, ତାହା କେବେ ହେଲେ ସତ୍ କାମରେ ଲାଗିବ ନାହିଁ। ଆଉ ତାହା ଯଦି ଶୁଦ୍ଧ ହେଇଥିବ, ତେବେ ତାହା ସତ୍ କାମରେ ଲାଗିବ। ପୁଣି ପ୍ରଶ୍ନ ଉଠିବଣି ଆପଣମାନଙ୍କ ମନରେ, ତାକୁ ଆମେ କେମିତି ଶୁଦ୍ଧ କରିବା ବା ତାହା ଅଶୁଦ୍ଧ ବୋଲି ଆମେ କେମିତି ଜାଣିବା? ଏ ବିଷୟକୁ ଚର୍ଚ୍ଚା କରିବା ପାଇଁ ଆମେ ଆଉ ଗୋଟିଏ ତଥ୍ୟର ସାହାରା ନେବା। କ'ଣ? ଆପଣଙ୍କର ଶରୀର କେମିତି ଶୁଦ୍ଧି ହୁଏ? ଆମମାନଙ୍କ ଯେଉଁ ଗୋଟିଏ ଲେଖା ଶରୀର ଅଛି, ସେ ଶରୀର ସବୁ କିଭଳି ଭାବରେ ଶୁଦ୍ଧ ହୁଏ? ଆପଣ କହିବେ, ଶରୀର ଶୁଦ୍ଧ ହେବାର କ'ଣ ଅଛି? ଗାଧେଇଲେ ପରା ଶରୀର ଶୁଦ୍ଧ ହେଇଯାଏ। ସାବୁନ ନଗେଇବ, ଆଉ କ'ଣ ସବୁ ବାହାରିଲାଣି ସବୁ, ତାକୁ ଆପଣ ନଗେଇବେ, ହଁ, ତାହେଲେ ଶରୀର ଆପଣଙ୍କର ଶୁଦ୍ଧ ହେଇଗଲା। ତେଣୁ ସ୍ନାନ ଦ୍ୱାରା ଶରୀର ଶୁଦ୍ଧ ହୁଏ। ଠିକ୍ ସେଇଭଳି ଭାବରେ ଦାନ ଦ୍ୱାରା ଧନ ଶୁଦ୍ଧ ହୁଏ। ଆଉ ଜପ, ତପ, ପ୍ରାଣାୟାମ ଏବଂ ଈଶ୍ୱର ଆରାଧନା ଦ୍ୱାରା ଆମ ଚେତନାଟା ଶୁଦ୍ଧ ହୁଏ, ଆମ ମନଟା ଶୁଦ୍ଧ ହୁଏ। ତେଣୁ ସ୍ନାନ ଦ୍ୱାରା ଶରୀର ଶୁଦ୍ଧ ହୁଏ, ଈଶ୍ୱର ଆରାଧନା ଦ୍ୱାରା ମନ ଶୁଦ୍ଧ ହୁଏ। ଗୋଟା ହେଲା ତନ, ତନ କହିଲେ ଶରୀର। ସ୍ନାନ ଦ୍ୱାରା ତନ ଶୁଦ୍ଧି ହୁଏ, ଦାନ ଦ୍ୱାରା ଧନ ଶୁଦ୍ଧି ହୁଏ, ଜପ, ତପ, ଧ୍ୟାନ, ଧାରଣା ବା ଐଶ୍ୱରିକ ସାଧନା ଦ୍ୱାରା ଆମ ମନ ଶୁଦ୍ଧ ହୁଏ। ତେବେ ଗାଧେଇଲେ ତ ଆମେ ସମସ୍ତେ ସ୍ନାନ ହୁଅନ୍ତି, ଶୁଦ୍ଧ ହୁଅନ୍ତି, ତାହା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଦାନ କରିବା ଦ୍ୱାରା ଯେ ଧନ ଆମର ଶୁଦ୍ଧ ହୋଇଯାଏ, ପବିତ୍ର ହେଇଯାଏ, ସେ କଥାକୁ ଆମ୍ଭେ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଜାଣିନେହେଁ, ଜାଣିପାରୁନାହେଁ। ଆଉ ଯେଉଁମାନେ ବି ଜାଣିଛନ୍ତି, ସେମାନେ ନ ଜାଣିକି ମଧ୍ୟ, ଜାଣିକି ବି ଅଜଣା ହେଉଛନ୍ତି। ମନୁସ୍ମୃତିରେ ଲେଖା ଅଛି, ହେ କଳିହତ ମାନବ, ହେ ମଣିଷ, ହଁ, ତୁମେ ଯେତେ ରୋଜଗାର କରୁଛ, ଆପଣମାନେ ଜୀବନରେ ଯେତେ ରୋଜଗାର କରୁଛନ୍ତି, ଆପଣ ଜାଣିଛନ୍ତି ମନୁଶାସ୍ତ୍ର କ'ଣ କହିଲେ କହନ୍ତି ବା ମନୁ ମହାରାଜ କ'ଣ କହନ୍ତି ଯେ ତାହାର 10%, 10% ଯଦି ଆପଣ ଦାନ କରିବେ, ତେବେ ଆପଣଙ୍କ ଧନଟା ପବିତ୍ର ହେବ। ଯେଉଁମାନେ ଜାଣି, ଆପଣମାନଙ୍କ ଭିତରୁ ଯେଉଁମାନେ ଜାଣିନାହାନ୍ତି, ଆଜି ଏହାକୁ ଜାଣିଲେ। ଆଉ ଯେଉଁମାନେ ଆଗରୁ ଜାଣିଥିଲେ, ଦାନ କରୁନଥିଲେ, ସନ୍ନ୍ୟାସୀ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରି କହୁଛି, ହେ ମା ମାନେ, ହେ ବାପା ମାନେ, ଆପଣମାନଙ୍କ ପାଖରେ ଯେତେ ଧନ ଗଚ୍ଛିତ ଅଛି, ଯେତେ ଧନ ଗଚ୍ଛିତ ଅଛି, ଆପଣ ସେଥିରୁ କିଛି କିଛି ଆପଣ ଦାନ କରନ୍ତୁ। କାରଣ ଦାନ କଲେ କ'ଣ ହୁଏ ନା, ଦାନ କଲେ ଆପଣ ମାନବ ହେଇକି ରହିବେ ନାହିଁ, ଆପଣ ମାନବରୁ ଭଗବାନ ପାଲଟି ଯିବେ। ଦାନ କଲେ ଆପଣ ମାନବ ହେଇ ରହିବେ ନାହିଁ, ମଣିଷ ହେଇ ରହିବେ ନାହିଁ, ମଣିଷରୁ ଆପଣ ଭଗବାନ ପାଲଟି ଯିବେ। ଏଇ ମର୍ତ୍ତ୍ୟମଣ୍ଡଳରେ, ଏଇ ଭୂମିରେ ଆପଣ ଭଗବାନ ହେଇଯିବେ। କେମିତି ଦାନ କରିକି ଆପଣ କେମିତି ଭଗବାନ ହେବେ? ଦେଖନ୍ତୁ, ଆପଣଙ୍କ ଗାଁ ହଉ, ଆପଣଙ୍କ ଅଞ୍ଚଳ ହଉ ବା ଆପଣଙ୍କର ସାହି ପଡ଼ିଶାରେ କେତେ ଗରିବ ଲୋକ ଥିବେ। ଆଜ୍ଞା, ଜଣେ ଗରିବ ଲୋକ ଏମିତି ଥିଲେ ଆଜ୍ଞା, ତାର କାମ କିଛି ନାହିଁ, ମୂଲ ଲାଗିଲେ ପର ପାଇଟି କଲେ ଦୁଇ ପଇସା କ'ଣ ରୋଜଗାର ହୁଏ। ହଁ, ଦିନେ ଖାଇଲେ ଦିନେ ଉପାସ ଲୋକଟିର। ତାର ଆଜ୍ଞା ଗୋଟିଏ ଝିଅ, ଦି ପୁଅ। ଝିଅ ହେଉଛି ବଡ଼, ଝିଅ ହେଉଛି ବଡ଼ ଏବଂ ସମୟକ୍ରମେ ଯେତେବେଳେ ଝିଅର ବୟସ ହେଇଗଲା ବିବାହ ହେବା ପାଇଁ, ଆଜ୍ଞା ଏକଥାଟି କାହିଁକି କହୁଛି ଆପଣମାନଙ୍କୁ ନା, ଦାନ କଲେ ମଣିଷ କେମିତି ଭଗବାନ ହେଇଯାଏ। ଗରିବ ଲୋକଟିର ଝିଅ ଆଜି ବଡ଼ ହେଇଗଲାଣି, ବିବାହ ପାଇଁ ଚାରିଆଡ଼ୁ ପ୍ରସ୍ତାବ ଆସୁଛି, କିନ୍ତୁ ପାଖରେ ଫୁଟା କଉଡ଼ୁଟିଏ ନଥିବାରୁ ହଁ ସେ ଝିଅର ବାପ ସମସ୍ତଙ୍କ ପାଖରେ ମୁହଁ ଶୁଖାଇ ଠିଆ ହେଉଛି। କ'ଣ କରିବି, କ'ଣ କରିବି, ବଢ଼ିଲା କଢ଼ିଲା ବଢ଼ିଲା କୁଢ଼ିଲା ଝିଅକୁ କେମିତି ମୁଁ ଘରେ ରଖିବି, କେମିତି ତାକୁ ବିବାହ ଦେବି, ଏହି ଚିନ୍ତାରେ ସେ ଦିନ ରାତି ମ୍ରିୟମାଣ ହେଇଯାଉଛି। ଆମ ଶାସ୍ତ୍ର ମଧ୍ୟ କହନ୍ତି, ରଜସ୍ୱାଳା ହେଲା ପରେ ଝିଅକୁ ବା ତା ବାପା ତାକୁ ବାହାଘର କରିଦେବା ଉଚିତ, କାରଣ ସେଭଳି ଝିଅ ଘରେ ରହିଲେ ସେ ଘରେ ମଧ୍ୟ ଲକ୍ଷ୍ମୀ ରହନ୍ତି ନାହିଁ। ଏହା କେତେ ସତ୍ୟ କେତେ ମିଥ୍ୟା ତା ତ ଶାସ୍ତ୍ର ପୁରାଣମାନଙ୍କର ବର୍ଣ୍ଣିତ ଅଛି। କିନ୍ତୁ ଆଜି ଏଇ କଥାଟି, ହଁ, ଝିଅର ବଢ଼ିଲା ଝିଅଟିକୁ କେମିତି ସେ ବିବାହ ଦେବ, ଏଇ କଥାଟାକୁ ଚିନ୍ତା କରୁଛି ତା ଗରିବ ବାପା। ରାତିରେ କାନ୍ଦୁଛି, ତକିଆ ତଳେ ମୁଣ୍ଡ ଦେଇ କାନ୍ଦୁଛି, ଏବଂ ସେ ଲୋକର ପତ୍ନୀ ମଧ୍ୟ କାନ୍ଦୁଛି, କ'ଣ କରିବି, କ'ଣ କରିବି, କେଉଁଠୁ ପଇସା ଆଣିବି, ତାକୁ ବାବା ଧାରେ ଦବ କିଏ? ଆଜ୍ଞା, ଏ ସଂସାରରେ ଯିଏ ଭିକାରୀ, ଯାହାକୁ ପଇସାଟା ନିତାନ୍ତ ଦରକାର, ତାକୁ ଆଜ୍ଞା ଭାରତବର୍ଷର କୌଣସି ବ୍ୟାଙ୍କ ଫ୍ୟାଙ୍କ କେହି ତାକୁ ଧାର ଦେବେ ନାହିଁ। କିନ୍ତୁ ଯାହା ପାଖରେ ଅମାପ ପଇସା ଅଛି, ବ୍ୟାଙ୍କ ବାଲା ଆଜ୍ଞା ତା ପଛରେ ଗୋଡ଼େଇବେ, କହ ନିଅ କିଛି ପଇସା ଲୋନ ନିଅ, ଧାର ଉଧାର ନିଅ, କ'ଣ କରିବ ବୋଲିକି। ଆଜ୍ଞା, ଇଏ ହେଉଛି ବର୍ତ୍ତମାନ ସମୟର ଅବସ୍ଥା। ଆଉ ଏହା ବି ସତ କଥା ମଧ୍ୟ, କାରଣ ଆପଣ ଗରିବ ଲୋକକୁ 5 ଟଙ୍କା ଦେବେ, ସେ ତ ଆପଣଙ୍କୁ ସୁଝି ପାରିବନି ନା, ସେ ଆପଣଙ୍କୁ ଫେରେଇବ କେମିତି ପଇସା? ତେଣୁ ସେ ଗରିବ ଲୋକଟି ହଁ ତା ଚିହ୍ନା ପରିଚିତ ଜଣା ଅଜଣା ହଁ ବିଭିନ୍ନ ଗାଁ ବୁଲିଲା, ତାଙ୍କର ଯେତେ ସାଙ୍ଗସାଥି ସବୁ ଅଛନ୍ତି ବୁଲିଲା। ଆରେ କହିଲା, ଆରେ ହେ, ତୁମେ ସମସ୍ତେ ଯଦି ମୋତେ ହଜାରେ ହଜାରେ ଟଙ୍କା ସାହାଯ୍ୟ କରିବ, ତେବେ ମୁଁ ମୋ ଝିଅଟାକୁ ଟିକେ ବାହାଘର କରେଇ ଦିଅନ୍ତି ରେ, କ'ଣ କରିବି? ସମସ୍ତେ ମନା କଲେ। କହିଲା, ନା ନା, ତୁମକୁ ପଇସା ଦେବା ଯାହା ପାଣିକି ଫୋପାଡ଼ି ଦେବା ସେ ଏକା, ତମେ ତ ପଇସା ସୁଝିବ ନାହିଁ, ଆଉ ତମେ ତ ନିଜେ ଭିକ ମାଗୁଛ, ତମେ କେଉଁଠୁ ପଇସା ଆଣିବ ଆମମାନଙ୍କର ପଇସା ସୁଝିବା ପାଇଁ? ଲୋକଟି ନେହୁରା ହେଇକି କହିଲା, ଆରେ ଦିଅ, ମୁଁ ପଛେ ତୁମ ଘରେ ମୂଳ ଲାଗି ମୁଁ ପଇସା ସୁଝିଦେବି, ତୁମ ପଇସାକୁ ମୁଁ ଆଦୌ ରଖିବି ନାହିଁ, ଗୋଟି ଗୋଟି କରି ସୁଝିଦେବି, ମୋତେ ଦିଅ, ସାହାଯ୍ୟ କର।
ଆଜ୍ଞା, ପରିସ୍ଥିତି ଆସିଲେ, ଦୁଃଖ ପଡ଼ିଲେ ସମସ୍ତ ବନ୍ଧୁ ବାନ୍ଧବ ମାନେ ବି ମୁହଁ ଆଡ଼େଇ ପଳେଇ ଯାଆନ୍ତି। ଠିକ୍ ସେଇଭଳି ଭାବରେ ସେ ଗରିବ ଲୋକଟିର ଯେତେ ବନ୍ଧୁ ବାନ୍ଧବ ଥିଲେ ଆଜ୍ଞା, କେହି ତା ମୁହଁକୁ ଚାହିଁଲେ ନାହିଁ, କେହି ଟଙ୍କାଟିଏ ବି ସାହାଯ୍ୟ କଲେ ନାହିଁ। ଦିନ ରାତି ଆଜି ବାପା ମା କାନ୍ଦୁଛନ୍ତି, ଝିଅର ବାହାଘର କେମିତି କରିବେ? ଆଜ୍ଞା, ଏହି ସମୟରେ ଝିଅ ପାଇଁ ଗୋଟେ ପ୍ରସ୍ତାବ ଆସିଲା, ଦୂର ରାଇଜରୁ ପ୍ରସ୍ତାବ ଆସିଲା ଏବଂ ବରଘରୁ ପ୍ରସ୍ତାବ ଆସିଲା। ଏବଂ ବରଘର ଲୋକମାନେ ଜାଣିଲେ ଇଏ ହେଉଛି ଏକ ଗରିବ ଲୋକ ବୋଲିକି। ତେଣୁ ସିଏ ଆସି କହିଲେ, କିଛି ନ ହଉ ପଛକେ, ହଁ, ଆମେ ଆମ ଝିଅକୁ ସେମିତି ନେଇଯିବୁ, ତୁମେ ଖାଲି ହଁ ମାରିଦିଅ। ଆଜ୍ଞା, ବରଘର ଲୋକମାନେ ସିନା ଝିଅକୁ ସେମିତି ନେଇଯିବେ, ହେଲେ ନିଜ ଜାତି ଭାଇ, ନିଜ ଗାଁ ସାହି ପଡ଼ିଶା ତ ଗଣ୍ଡେ ଖାଇବାକୁ ଦେବାକୁ ପଡ଼ିବ ନା। କାରଣ ଆଜି ସେ ଗରିବ ଲୋକଟି ଚିନ୍ତା କରୁଛି, ମୁଁ ତ ସମସ୍ତଙ୍କ ଘରକୁ ଖାଇବାକୁ ଯାଉଛି, ମୋତେ ତ ସମସ୍ତେ ଡାକିଛନ୍ତି, ମୁଁ ସମସ୍ତଙ୍କ ଘରେ ପତର ପକେଇଛି। ଆଜି ଯେତେବେଳେ ପ୍ରଥମ ନିମତାଟେ କରୁଛି, ପ୍ରଥମ ଏକ ବାହାଘର କାର୍ଯ୍ୟକ୍ରମ କରୁଛି, ଯଦି ଲୋକଙ୍କୁ ଗଣ୍ଡେ ମୁଁ ଖାଇବାକୁ ନ ଦେବି, ମୁଁ ଆଉ ମୁହଁ ଦେଖେଇ ପାରିବି ତ? ଆଜ୍ଞା, ପ୍ରସ୍ତାବ ଆସିଲା, ଦିନ ଆଜ୍ଞା ଠିକ୍ ହେଇଗଲା, ଧାର୍ଯ୍ୟ ହେଇଗଲା, ଏଇ ତାରିଖ ଦିନ ବାହାଘର ହେବ ବୋଲି। ହେଲେ ଏ ଗରିବ ଲୋକ ପାଖରେ ଟଙ୍କାଟିଏ ବି କେଉଁଠୁ ମିଳିଲା ନାହିଁ। ଆଉ 2-4 ଦିନ ଗଲେ ବାହାଘର ହେବ, ବରଯାତ୍ରୀମାନେ ସବୁ ଆସିବେ ତା ଘରକୁ। ସେ ବରଯାତ୍ରୀଙ୍କୁ ସେ ଖାଇବାକୁ ଦବ କ'ଣ? ପାଖରେ ତ ପଇସା ନାହିଁ, ସେ କେମିତି ତାଙ୍କୁ ଖାଇବାକୁ ଦବ, କ'ଣ କରିବ? ଆଜ୍ଞା, ଏଇ କଥା ଚିନ୍ତା କରି କରି ଆଜି ସେ ଭଗବାନଙ୍କୁ ଡାକିଲା, କହିଲା, ହେ ପ୍ରଭୁ, କାହିଁକି ମୋତେ ଜନ୍ମ ଦଉଥିଲ? କାହିଁକି ଏ ପିଲା ଛୁଆଙ୍କୁ ମାନଙ୍କୁ ସୃଷ୍ଟି କଲ? ମୋତେ କାହିଁକି ଲୋକ ହସା କରୁଛ? ମୋତେ କାହିଁକି ଏ ବିପଦରେ ପକାଉଛ? ହେ ପ୍ରଭୁ, ତମେ ପରା କୁଆଡ଼େ ଦୀନବନ୍ଧୁ, ତୁମେ କୁଆଡ଼େ ବା ଦରିଦ୍ରମାନଙ୍କର ବନ୍ଧୁ। ତେଣୁ ମୋତେ ତୁମେ ଟିକେ ସହାୟ ନହେଲେ ଏ ସଂସାରରେ ମୋତେ ଆଉ କିଏ ବା ସହାୟ କରିବ? ହଁ, ତେଣୁ ଉପରକୁ ହାତ ଟେକିଦେଲା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କାନ୍ଦି କାନ୍ଦି ଆଜି ଭଗବାନଙ୍କୁ ପ୍ରାର୍ଥନା କରିସାରିଲା ପରେ, କାନ୍ଦି କାନ୍ଦି ଆଜି ଝିଅଟିର ଗରିବ ବାପ ଆଜି ଶୋଇପଡ଼ିଛି, ପାଖରେ ସ୍ତ୍ରୀ ଥାଇ ମଧ୍ୟ ରାତି ସାରା ସ୍ୱାମୀକୁ ବୁଝୁଛନ୍ତି, କାହିଁ କାନ୍ଦୁଛ, ଈଶ୍ୱରଙ୍କୁ ଡାକ। ଏ ସମୟରେ ଈଶ୍ୱରଙ୍କ ବ୍ୟତୀତ, ଭଗବାନଙ୍କ ବ୍ୟତୀତ ଆଉ କେହି ଆମକୁ ସାହାଯ୍ୟ କରିବେ ନାହିଁ। ଆଜ୍ଞା, ଅନେକ ଲୋକ କହନ୍ତି, ହଁ, ଭଗବାନ ଆକୁ କାହିଁକି ଏତେ ଦୁଃଖ ଦେଉଛନ୍ତି ମ? ଭଗବାନ କାହିଁକି, ସେ ତ ଭଲ ଲୋକ, ତାକୁ କାହିଁକି ଏତେ ବିପତ୍ତି ଦେଉଛନ୍ତି ମ? ଆଜ୍ଞା, ଏ ଦୁଃଖ ବିପତ୍ତି ହେଉଛି କ'ଣ ନା ଏକ କଷଟି ପାଷାଣ। ବିପଦ ହେଉଛି ଏକ କଷଟି ପାଷାଣ। ସେ କଷଟି ପାଷାଣ ଦ୍ୱାରା ଭଗବାନ କ'ଣ କରନ୍ତି ନା ନର ହୃଦୟରେ ଥିବା, ମଣିଷର ହୃଦୟରେ ଥିବା ତାର ଭକ୍ତିଭାବକୁ ପରୀକ୍ଷା କରନ୍ତି। କେତେ କଠିନ ସିଏ ପରୀକ୍ଷା କରନ୍ତି ତାକୁ। ତେଣୁ ଦୁଃଖ ବିପଦ ଜୀବନରେ ଆସିବା ଜରୁରୀ, ତାକୁ ମଧ୍ୟ ସ୍ୱାଗତ କରିବା ଜରୁରୀ। କାହିଁକି ନା ଇଏ ଈଶ୍ୱରଙ୍କର କଥାକୁ ମନେ ପକେଇ ଦିଏ। ଈଶ୍ୱର ବୋଲି ଯେ ଜଣେ କିଏ ସର୍ବନିୟନ୍ତା ଅଛନ୍ତି, ସିଏ ସବୁଠାରୁ ମୋଷ୍ଟ ପାୱାରଫୁଲ୍, ଅଧିକ କ୍ଷମତାଶାଳୀ, ଏ ସଂସାରରେ ତାଙ୍କଠାରୁ ଆଉ କେହି କ୍ଷମତାଶାଳୀ ନାହାନ୍ତି। ଏ କଥାକୁ, ଏ ସିଦ୍ଧାନ୍ତକୁ ଭଗବାନ ଦୁଃଖ ଦ୍ୱାରା, ବିପଦ ଦ୍ୱାରା ଜଣେଇ ଦିଅନ୍ତି। ଆଜ୍ଞା, ଏ ଗରିବ ଲୋକଟି ଯେଉଁ ଗାଁରେ ରହୁଥିଲା, ତାର 2 4ଟା ଗାଁ ଛାଡ଼ିକି ଆଉ ଜଣେ ଧନାଢ଼୍ୟ ବ୍ୟକ୍ତି ରହୁଥିଲା। ତା ପାଖରେ ଧନ ଅମାପ ଥିଲା ଏବଂ ଏ ଗରିବ ଲୋକର ଏହି ପ୍ରକାର ଦୁରାବସ୍ଥା କଥା ଯେତେବେଳେ କାନକୁ ଦି କାନ ହୋଇ, ଦି କାନକୁ ତିନି କାନ ହେଇ ଯେତେବେଳେ ସେଇ ଧନାଢ଼୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଯାଇଛି, ଧନାଢ଼୍ୟ ବ୍ୟକ୍ତିଙ୍କର ସ୍ତ୍ରୀ, ତାଙ୍କ ପତ୍ନୀ କହିଲେ, ସ୍ୱାମୀ, ନା କ'ଣ ହେଲା? ନା, ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କଥା ଆପଣଙ୍କୁ କହିବି କହିବି ବୋଲି ଭାବୁଛି ଯେ, କିନ୍ତୁ କହିପାରୁନାହିଁ। ଆପଣ ତାକୁ ରଖିବେ କି ନାହିଁ ମୁଁ ଜାଣିପାରୁନାହିଁ। ଆପଣ ଆଜ୍ଞା ଦେଲେ କଥାଟିଏ କହନ୍ତି। ନା, କ'ଣ କହୁନାହାନ୍ତି? ସ୍ୱାମୀ କହିଲେ, ଧନାଢ଼୍ୟ ସ୍ୱାମୀ ଜଣକ କହିଲେ, ଶୁଣୁଛ, ଆରେ ତୁମ କାନ ଶୁଣିଲା ନା ନାହିଁ ଯେ ଏଇ 2 4ଟି ଗାଁ ଛାଡ଼ି ସାରିଲା ପରେ ସେ ଅମକ ଲୋକର ଝିଅ ବାହାଘର ହେବ, ତା ପାଖରେ ପଇସା ନାହିଁ, ସେ ବା ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଖାଲି କାନ୍ଦୁଛନ୍ତି, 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 କ'ଣ କରିବା? ସ୍ୱାମୀ ଙ୍କର ହୃଦୟ ଭାରି ଦୟାର୍ଦ୍ର, ସିଏ ଟିକେ ସ୍ତ୍ରୀଙ୍କର ମନ କଥାକୁ ଜାଣିବା ପାଇଁ ପଚାରିଲେ, କହିଲେ, ତମେ କହୁନ କ'ଣ କରିବା? ସ୍ତ୍ରୀ କହିଲେ, ସ୍ୱାମୀ, ଆମର ତ ଧନର ଅଭାବ ନାହିଁ ନା, ହଁ, ତେଣୁ ଆମେ କ'ଣ କରିବା ନା ସେ ସ୍ତ୍ରୀ ଲୋକକୁ ବା ସେଇ ଲୋକକୁ ଗୋଟେ ସାହାଯ୍ୟ କରିବା ତା ଝିଅ ବାହାଘର ପାଇଁ। ହଁ, ତେଣୁ ଆମେ ସାହାଯ୍ୟ କଲେ ମନଟା ଟିକେ ମୋର ବହୁତ ଶାନ୍ତି ହେବ। ଆଜ୍ଞା, ଇଏ ହେଉଛନ୍ତି ପ୍ରକୃତରେ ପତ୍ନୀ, ଇଏ ହେଉଛନ୍ତି ପ୍ରକୃତରେ ପତ୍ନୀ। ହଁ, ପତନାତ ତ୍ରାୟତେ ଇତି ପତ୍ନୀ ହିଁ।
ଯିଏ ପତନରୁ ତ୍ରାଣ କରେ, ଉଦ୍ଧାର କରେ କାହାକୁ ନା ସ୍ୱାମୀକି। ଆଜ୍ଞା, ଯିଏ ପତ୍ନୀ ସିଏ ମହିଳା ନୁହେଁ, ଯିଏ ମହିଳା ସେ ଭାରିଜା ନୁହେଁ, ହଁ, ଯିଏ ଭାରିଜା ସେ ନାରୀ ନୁହେଁ, ଯିଏ ନାରୀ ସେ ସହଧର୍ମିଣୀ ନୁହେଁ। ଇଏ ସମସ୍ତେ ଅଲଗା ଅଲଗା। ଜଣେ ପତ୍ନୀ ହେବା କଷ୍ଟ, ଜଣେ ମହିଳା ହେବା କଷ୍ଟ, ଜଣେ ଭାରିଜା ହେବା କଷ୍ଟ, ଜଣେ ସହଧର୍ମିଣୀ ହେବା କଷ୍ଟ। ଏ ସମସ୍ତଙ୍କର ଭୂମିକା ହେଉଛି ଅଲଗା ଅଲଗା। ଆପଣ କହିବେ ଭାରିଜା କିଏ? ସମସ୍ତେ ଆଜ୍ଞା ଭାରିଜା ହେଇପାରିବେ ନାହିଁ, ସମସ୍ତେ ଭାରିଜା ହେଇପାରିବେ ନାହିଁ। ଭାରିଜା କିଏ ନା ଯିଏ ଘରର ଭାରକୁ ଯିଏ ସମ୍ଭାଳନ୍ତି ସିଏ ହେଲେ ଭାରିଜା। ମହିଳା ନା ଯିଏ ମହନୀୟ ବାଳା, ଯିଏ ମହନୀୟ ବାଳା ସିଏ ହେଲେ ମହିଳା। ଦୁଇ କୂଳକୁ ସିଏ ହିତ କରିବେ। ସହଧର୍ମିଣୀ ତ ଆପଣ ଜାଣିଛନ୍ତି, ଅର୍ଦ୍ଧାଙ୍ଗିନୀ, ସ୍ୱାମୀର ଅର୍ଦ୍ଧେକ ଧର୍ମର ଭାଗିଦାର ହେବ ସିଏ। ହଁ, ତେଣୁ ଆଜି ଏ ପତ୍ନୀ, ଧନାଢ୍ୟ ବ୍ୟକ୍ତିଙ୍କର ପତ୍ନୀ ଆଜି କହିଲେ କାମ କରିବା, ତାଙ୍କୁ 2-4 ଲକ୍ଷ ସାହାଯ୍ୟ କରିବା। ନା କେମିତି ସାହାଯ୍ୟ କରିବା? ନା ଦେଖ, ଆମେ ଯଦି ଖୁଲୁମ ଖୁଲା ଯାଇ ତାକୁ କହିଦେଇ ପଇସା ଦେଇ ଦେଇକି ଆସିବା, ତାହା ଭଲ ଲାଗିବ ନାହିଁ। କାହିଁକି ନା ଦାନ କରିବ କିଭଳି ଭାବରେ? ଦାନ ଏଭଳି ଭାବରେ କରିବ, ଡାହାଣ ହାତ ଦାନ କରୁଥିବ ଯେ ବାମ ହାତ ବି ଜାଣିପାରିବ ନାହିଁ, ବାମ ହାତ ଦାନ କରୁଥିବ ଡାହାଣ ହାତ ବି ଜାଣିପାରିବ ନାହିଁ। ଏଇଭଳି ପ୍ରକାର ଦାନ କରିବା ଦରକାର। ତେଣୁ ସ୍ୱାମୀ ସ୍ତ୍ରୀ ଆଜି ରାତିରେ କଥା ହେଲେ, ଧନାଢ୍ୟ ସ୍ୱାମୀ ସ୍ତ୍ରୀ ଆଜି ରାତିରେ କଥା ହେଲେ, 2-3 ଲକ୍ଷ ଟଙ୍କାକୁ ଗୋଟାଏ ଅଖା ଭିତରେ ପୂରେଇଲେ ଏବଂ ରାତି ଅଧରେ ଯାଇକି ସେଇ ଦରିଦ୍ର ଲୋକର ଦୁଆର ମୁହଁରେ ପକେଇ ଦେଇକି ଆସିଲେ। ଆଜ୍ଞା, ଗରିବ ଲୋକଟି ଯେତେବେଳେ ରାତି ପାହିଲା, ଯେତେବେଳେ ସେ ଦ୍ୱାର କବାଟକୁ ଖୋଲିଛି, ଦେଖିଲା ଏକ ପୁଟୁଳା ପଡ଼ିଛି ଏବଂ ସେ ପୁଟୁଳାକୁ ଆଣିକି ଯେତେବେଳେ ଖୋଲିଦେଲା, ଦେଖିଲା ତା ଭିତରେ 2-4 ଲକ୍ଷ ଟଙ୍କା ତା ଦେହରେ ପଶିକି ଅଛି। ସେଇଠି ସିଏ ଆଣ୍ଠେଇ ପଡ଼ିଲା ଏବଂ ଉପରକୁ ହାତ ଟେକି କହିଲା, ହେ ଭଗବାନ, ତୁମେ ମୋତେ ଆଜି ସାହାଯ୍ୟ କଲ। ଯିଏ ଦାନ କରେ ତାକୁ ଆମେ କ'ଣ କହୁ? ତାକୁ ଆମେ ଦାତା ବୋଲି କହୁ। ଭଲ କି ମନେ ରଖନ୍ତୁ, ଯିଏ ଦାନ କରେ ତାକୁ ଆମେ ଦାତା ବୋଲି କହୁ। ଏବଂ କେମିତି ଆମେ ତ ଦାତା କହିବା? ଯଦି ସିଏ 5 ଲୋକଙ୍କୁ ଜଣେଇକି ଦେଲା। ଆଜିକାଲି ସମାଜରେ ଆମେ ଯେତେବେଳେ ଦାନ କରୁଛୁ, ସାଙ୍ଗେ ସାଙ୍ଗେ ଖବରକାଗଜରେ ବାହାରି ଯାଉଛି, ଅମୁକ ଲୋକ ଅମୁକ ଲୋକକୁ ସାହାଯ୍ୟ କଲା। କାହାକୁ ଯଦି କିଲେ ଚୂଡ଼ା ଦଉଛୁ, 10ଟା ହାତ ତା ପର୍ଯ୍ୟନ୍ତ ଲମ୍ବି ନ ଆସିଲା ପର୍ଯ୍ୟନ୍ତ, ସାମ୍ବାଦିକ ଭାଇମାନେ ନ ଆସିଲା ପର୍ଯ୍ୟନ୍ତ, ଫଟୋଗ୍ରାଫର ଭାଇ ନ ଆସିଲା ପର୍ଯ୍ୟନ୍ତ, ସେ କିଲେ ଚୂଡ଼ାକୁ 10 ଜଣଙ୍କୁ ଦେବାର ସେ ଯେଉଁ ଉପକ୍ରମଟା ମଧ୍ୟ ସରୁନାହିଁ। ଅପେକ୍ଷା କରି ରହୁଛୁ ବା ହାତଟାକୁ ସେମିତି ରଖିବୁ, ଦେଖ ହାତକୁ ଏମିତି ରଖ, ଫଟୋ ଉଠି ସାରିଲା ପରେ ସେ କିଲେ ଚୂଡ଼ାକୁ ଯେଉଁ 10 ଜଣ ହାତ ବଢ଼େଇଥିବେ, 10 ଜଣ ଦରିଦ୍ର ଲୋକ, ତାପରେ ସିଏ ହାତ ଉଠିବେ। କାରଣ ଫଟୋଟା ଉଠିବା ନିତାନ୍ତ ଜରୁରୀ। ଫଟୋ ଉଠି ସାରିଲା ପରେ ଖବରକାଗଜରେ ବାହାରିବା ମଧ୍ୟ ନିତାନ୍ତ ଜରୁରୀ। ନାଇଁ ଆଜ୍ଞା, ସେମିତି କରନ୍ତୁ ନାହିଁ, ସେମିତି କରିବେ ନାହିଁ। ଯାହାକୁ ଦାନ ଦେବେ, ଯାହାକୁ ଦାନ ଦେବେ, ନିଶ୍ଚିତ ଭାବରେ କ'ଣ କରିବେ ନା ଗୋପନରେ ଦେବେ। ତାକୁ ଆପଣଙ୍କ ନାଁ ତାକୁ କେବେ କହିବେ ନାହିଁ କି ତ ଆପଣ ଦେଇଛନ୍ତି ବୋଲି ତାକୁ କହିବେନି, ତୁ କାହାକୁ ପ୍ରଚାର କରିବୁ ବୋଲି। କାହିଁକି ନା ଦାନ କଥା ପ୍ରଚାର କଲେ କେତେ ଗୁଡ଼ିଏ କଥା ଅଛି, ତାକୁ ଗୁପ୍ତ ରଖିବା ଜରୁରୀ। ହଁ, ଆପଣଙ୍କର ବୟସ କେତେ ତାକୁ ଆପଣ ଗୁପ୍ତ ରଖିବେ। ଆପଣ କେତେ ଟଙ୍କା ଦରମା ପାଉଛନ୍ତି ତାକୁ ବି ଆପଣ ଗୁପ୍ତ ରଖିବେ। ଆପଣ କେଉଁ ମନ୍ତ୍ର ଜପ କରୁଛନ୍ତି ତାକୁ ବି ଆପଣ ଗୁପ୍ତ ରଖିବେ। ଆପଣ କେଉଁ ମେଡ଼ିସିନ ଖାଉଛନ୍ତି ତାକୁ ମଧ୍ୟ ଆପଣ ଗୁପ୍ତ ରଖିବେ। ଆପଣ କେବେ ମୈଥୁନ କରିଛନ୍ତି ତାକୁ ମଧ୍ୟ ଆପଣ ଗୁପ୍ତ ରଖିବେ। ଆଉ ତା ସହିତ ଗୁପ୍ତ ରଖିବେ ଆପଣ ଦାନ କେତେବେଳେ କରିଛନ୍ତି, ଦାନ ଆପଣ କେଉଁଠି କରିଛନ୍ତି, ଦାନ ଆପଣ କାହାକୁ ଦେଇଛନ୍ତି, ଏ କଥାକୁ ମଧ୍ୟ ଗୁପ୍ତ ରଖିବା ସର୍ବାଦୌ ଉଚିତ ମନେ ହୁଏ। କାହିଁକି ନା ଏ ଓଡ଼ିଶା ମାଟିର ଜଣେ ପ୍ରଚଣ୍ଡ ସିଦ୍ଧ ସନ୍ଥ ହେଉଛନ୍ତି ବାୟା ବାବା। ସେ ହେଉଛନ୍ତି ବାୟା ବାବା, କେନ୍ଦ୍ରାପଡ଼ାର ନୃସିଂହ ଟିକିରି ହେଉଛି ତାଙ୍କର ମଠ। ହଁ, ତେଣୁ ସେ ବାୟା ବାବା କହିଲେ ଯତୋ ଗୁପ୍ତ ତତୋ ଶକ୍ତ, ଯତ ଗୁପ୍ତ ତତୋ ଶକ୍ତ। ଆମେ ଯେତେ ଗୁପ୍ତରେ ରଖିବା ଜିନିଷକୁ, ଆମେ ଯେତିକି ଗୁପ୍ତ ହେଇକି ରହିବା ତାହା ସେତିକି ଶକ୍ତ ହେଇକି ରହିବ। କିନ୍ତୁ ଆମେ କ'ଣ କରୁଛେ, ଦାନ ଦେଇ ସାରିଲା ପରେ ଲୋକେ ଆମକୁ ପଚାରନ୍ତୁ କି ନ ପଚାରନ୍ତୁ, ହଁ, ଆମେ ଉପରେ ପଡ଼ି କହିବା ଆରମ୍ଭ କରିଦେଉଛେ। ହଁ, କେମିତି? ଯଦି କାହାକୁ ଆମେ 5 ଟଙ୍କା ଦାନ କରିଦେଇକି ଆସିଛେ, ବାଟରେ ଆସିଲା ବେଳେ ଅନେକ ଲୋକ ତ ଆସୁଥିବେ, ସେମାନେ କେମିତି ଜାଣିବେ ଯେ ଆପଣ ତାଙ୍କୁ ଦାନ କରିଛନ୍ତି ବୋଲିକି? ସେଠି ଆପଣ କ'ଣ କହୁଛନ୍ତି? ଓହୋ ହୋ, ସେ କଥାଟା ଶୁଣିକି, ସେ ଲୋକର ଦୁଃଖ କଥା ଶୁଣିକି ମୋ ହୃଦୟ ପରା କ'ଣ ହେଇଗଲା।
ଏମିତି କହିଲେ ସେ ପରବର୍ତ୍ତୀ ଲୋକଟା ବା ଆପଣଙ୍କ ସମ୍ମୁଖରେ ଥିବା ଲୋକଟି ପଚାରିବ, ହେ କେଉଁ ଲୋକର ଦୁଃଖ, କ'ଣ ତମର ହୃଦୟ ଏମିତି ହେଇଗଲା? ନା ହଁ ପରା, ସେ ଲୋକ ଆସିଥିଲା, କହିଲା ତାର ଖାଇବାକୁ ନାହିଁ, ପିଇବାକୁ ନାହିଁ, ବନ୍ୟାରେ ତା ସ୍ୱାମୀ ପିଲା ଛୁଆ ସବୁ ଭାସି ଯାଇଛନ୍ତି। ନା ହଁ, ନା ମୁଁ କ'ଣ ଆଉ ସମ୍ଭାଳି ପାରିଲି ନା ଆଉ ନା ମୋ ଅଣ୍ଟାରେ 5 ଟଙ୍କା ଥିଲା, ରଖିଥିଲି ପାନ ଗୁଆ ଗୁଣ୍ଡି ଖାଇବା ପାଇଁ, ମୁଁ ବା ତାକୁ କାଢ଼ିକି ଦେଇଦେଲି। ଦେଖନ୍ତୁ, ଦାନ କରିସାରିଲା ପରେ ଆମେ ଏମିତି ପ୍ରଚାର କରିବା ପାଇଁ ଆମମାନଙ୍କ ମନ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଅହେତୁକ ଆଗ୍ରହ ରହୁଛି। କିନ୍ତୁ ସାବଧାନ, ଦାନ କରିସାରିଲା ପରେ କେବେ ବି କାହା ଆଗରେ ପ୍ରକାଶ କରିବେ ନାହିଁ। ଦାନ ସର୍ବଦା ଗୋପନୀୟ ହେବା ଦରକାର। ନଚେତ୍ ଜୀବନ ସାରା ଏମିତି କେତେ ଦାନ ଦେଇଥିବେ, ଯେତେବେଳେ ମରିଗଲା ପରେ ଆପଣ ସ୍ୱର୍ଗକୁ ଯିବେ, ଦେଖିବେ ଆପଣ ପୁଣ୍ୟର ଖାତାକୁ ଖୋଜିବେ, ସେ ଆଜ୍ଞା ବାଲାନ୍ସ ନୀଲ ହେଇକି ଥବ। ଆଉ ଅନେକ ଲୋକ ଭାବନ୍ତି ଦାନ କରିଦେଲେ ଆମେ ଗରିବ ହେଇଯିବୁ କି? ଆଜ୍ଞା, ଏ ଧାରଣାଟାକୁ ଆଜି ମନରୁ ସମ୍ପୂର୍ଣ୍ଣ ରୂପରେ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଆଜ୍ଞା, ଧନ ଦାନ କଲେ କେହି କେବେ ଆଜି ପର୍ଯ୍ୟନ୍ତ ଗରିବ ହେଇନାହିଁ କି ଆଗାମୀ ଭବିଷ୍ୟତରେ ମଧ୍ୟ କେବେ ଗରିବ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଆଜ୍ଞା, ବିଶ୍ୱାମିତ୍ର ପରୀକ୍ଷା କଲେ କାହାକୁ ନା ରାଜା ହରିଶ୍ଚନ୍ଦ୍ରକୁ। କ'ଣ ତାଙ୍କର ରଖିଥିଲେ ସବୁ ନେଇଗଲେ, ରାଜ୍ୟ ନେଇଗଲେ ଏବଂ ଶେଷରେ ଏଭଳି ଅବସ୍ଥା ହେଲା ଯେ ନିଜ ପିଲା ଛୁଆଙ୍କୁ ମଧ୍ୟ ଅଲଗା ହେଇଗଲେ। ଇଏ ତାଙ୍କର ମଶାଣିରେ ବୁଲି ଚଣ୍ଡାଳ କାର୍ଯ୍ୟକ୍ରମ କଲେ, ଶବଦାହ କାର୍ଯ୍ୟକ୍ରମରେ ଇଏ ରହିଲେ, ଦାନ ସବୁ କରିଦେଲେ ଗୁରୁଙ୍କୁ। କିନ୍ତୁ ସେ କେବେ ଦରିଦ୍ର ହେଇଛନ୍ତି? ହେଇନାହାନ୍ତି ନା ଆଜ୍ଞା। ଆଜି ବି ଆମେ କୌଣସି ସଭା ସମିତିରେ ବସିଲେ ଆମେ ରାଜା ହରିଶ୍ଚନ୍ଦ୍ରଙ୍କର ନାଁ ଉଠା ମାନେ ଉଠେ ଯଦି ଦାନ କରିବା ପ୍ରସଙ୍ଗ ହୁଏ। ଦାନ କରି ଆଜି ପର୍ଯ୍ୟନ୍ତ କେହି କେବେ ଗରିବ ହେଇନାହିଁ। ରାଜା ଶିବୀଙ୍କ ଠାରୁ ଆରମ୍ଭ କରି ରାଜା ହରିଶ୍ଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେହି କେବେ ଗରିବ ହୋଇନାହାନ୍ତି। ଆଉ କେବଳ ଖାଲି କ'ଣ ଥିଲାବାଲା ଲୋକ ଦାନ କରିବେ? ନାଇଁ ଆଜ୍ଞା, ଥିଲାବାଲା ଲୋକ ହୁଏତ ଦାନ କରିପାରନ୍ତି ନ କରିପାରନ୍ତି। ଅନେକ ଥିଲାବାଲା ଲୋକ ଅଛନ୍ତି, ପଇସା ଗୁଡ଼ାଏ ଥାଇ ଆଜ୍ଞା ସାକ୍ଷାତ କୃପଣ, ଟଙ୍କାଟିଏ ବି ଦେବେ ନାହିଁ। ନିଜ ଦୁଆର ମୋରୁ ଯୋଗୀ ଭିକାରୀ ମାନେ ସବୁ ଫେରିକି ଯାଉଥିବେ, ଟଙ୍କାଟିଏ ବି ଦେବେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯେତିକି ପଇସା ଅଛି, ଆପଣ ମୂଲ ଲାଗୁଥାନ୍ତୁ ପଛେ, ଆପଣ ଏକ ଛୋଟିଆ ଚାକିରି କରୁଥାନ୍ତୁ ପଛେ, ସେଇଥିରୁ ଆପଣଙ୍କ ସାମର୍ଥ୍ୟ ମୁତାବକ, ଆପଣଙ୍କ ସାମର୍ଥ୍ୟ ମୁତାବକ ଟଙ୍କାଏ ହେଉ 2 ଟଙ୍କା ହେଉ, ସେଇ ଯେଉଁ ଦାନ ଆପଣ କରିବେ ନା, ତାହା ହିଁ ଆପଣଙ୍କ ପାଇଁ ଯଥାର୍ଥ ଦାନ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଯଥାର୍ଥ ଦାନ। ଯଦି ଅନ୍ୟ କିଏ ଭାବିବେ ଆଜ୍ଞା ଇଏ ଗୋଟେ ମୂଲିଆ ଲୋକ ପାଖକୁ ଯାଇଥିଲି ମନ୍ଦିର ତିଆରି କରିବି ବୋଲି, ଆଜ୍ଞା ସିଏ ଟଙ୍କାଟିଏ ଦେଇଛି, ଆଉ ଗୋଟେ ଧନୀ ଲୋକ ପାଖକୁ ଯାଇଥିଲି, ସେ ଆଜ୍ଞା ଲକ୍ଷେ ଟଙ୍କା ଦେଇଛି, ତେଣୁ ଏ ଲକ୍ଷେ ଟଙ୍କା ତୁଳନାରେ ଏ ଟଙ୍କାଟିର କ'ଣ ମହତ୍ତ୍ୱ ଅଛି ମ? ଯଦି ଆପଣମାନେ କିଏ ଭାବୁଥିବେ, ଯେଉଁମାନେ ଚାନ୍ଦା ଫାନ୍ଦା ଆଦାୟ କରିବାକୁ ଯାଆନ୍ତି, ଦାନ ଦକ୍ଷିଣା ଗ୍ରହଣ କରିବା ପାଇଁ ଯାଆନ୍ତି, ସେ ଧାରଣାଟାକୁ ମଧ୍ୟ ଆଜି ମୁଣ୍ଡରୁ ଆଜି ପୋଛିଦେବେ, ନିଜ ଚେତନାରୁ ଆଜି ପୋଛିଦେବେ। କାହିଁକି ଆଜ୍ଞା ତା ପାଖରେ ଲକ୍ଷେ ଟଙ୍କା ଦେବାର ସାମର୍ଥ୍ୟ ଅଛି, ସିଏ ଲକ୍ଷେ ଟଙ୍କା ନଦେଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯିଏ ମାସକୁ ଟଙ୍କା 5000 ରୋଜଗାର କରୁଛି, ସିଏ ଯଦି 100 ଟଙ୍କା ବି ଆପଣଙ୍କୁ ଦେଉଛି, ମନେ ରଖନ୍ତୁ ସେ 100 ଟଙ୍କା ତା ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ସିଏ ହୁଏତ ଉପାସ ରହିଯାଇପାରେ, ସିଏ ହୁଏତ ତାର ଅଭାବର କୌଣସି ଆଉ ଗୋଟେ ଅଭାବ ସୃଷ୍ଟି ହେଇଯାଇପାରେ 100 ଟଙ୍କା ଦାନ କରିସାରିଲା ପରେ, କିନ୍ତୁ ଧନୀ ଲୋକଟିଏ ଲକ୍ଷେ ଟଙ୍କା ଦେଇସାରିଲା ପରେ ତାର କିଛି ହିଁ ଅସୁବିଧା ହେବ ନାହିଁ। ତେଣୁ ଧନୀ ଲୋକର ଲକ୍ଷେ ଟଙ୍କା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୋଟେ ଗରିବ ଲୋକର ଟଙ୍କାଟି ଦାନ କରିଛି, ସେ ଟଙ୍କାଟିଏ ମଧ୍ୟ ଆମେ ସାଦରେ ଗ୍ରହଣ କରିବା, ଆମ ଅନୁଷ୍ଠାନରେ ଲଗାଇବା ବା ପବିତ୍ର କାମରେ ଲଗାଇବା, ତାହା ହିଁ ଆମକୁ ଶାନ୍ତି ଦେବ। ଏବଂ ଯିଏ ଦାନ କରୁଛି, ଆପଣମାନେ ସମସ୍ତେ ଏ ଦାନ କରିବା ଅଭ୍ୟାସଟାକୁ ନିଜ ପିଲାମାନଙ୍କୁ ଶିଖନ୍ତୁ। କେମିତି ଆଜି ଯୋଗୀ ଭିକାରୀଟିଏ ଘରେ ଆସି ପହଞ୍ଚୁଛି ଭିକ୍ଷାମ ଦେଇ ବୋଲି, ପିଲାଙ୍କୁ କୁହନ୍ତୁ ବାବୁରେ ତୁ ନେଇକି ଯା ଦେଇକି ଆସିବୁ, କାରଣ ସିଏ ବି ଶିଖିବ ନା, ସିଏ ବି ଶିଖିବ ନା। ତେଣୁ ଆଜି ଆମେ ସିଦ୍ଧାନ୍ତ ନେଇକି ଯିବା ଆଜ୍ଞା, ଆମେ ଆମ ଜୀବନରେ ଆମ ସାମର୍ଥ୍ୟ ଅନୁଯାୟୀ ଦାନ ଟିକେ ଟିକେ କରିବା। ଦାନ କଲେ ଜୀବନ ଧନ୍ୟ ହେବ, ଦାନ କଲେ ଆମ ଧନ ମଧ୍ୟ ପବିତ୍ର ହେବ, ଏବଂ ତାହା ଅନ୍ୟମାନଙ୍କର ଉନ୍ନତିରେ ଲାଗିବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆଗାମୀ କଥାମୃତ କାର୍ଯ୍ୟକ୍ରମରେ ପୁଣି ଏକ ନୂତନ ବିଷୟ ସହିତ ପୁଣି ଆବିର୍ଭାବ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।